ସେଇ କହ, ଏ ବାବୁ, ମୁଠେ ଭିକ ଦିଅ।
ଏ ବାବୁ, ଗୋଟେ ଭିକ।
ଏ, ଏଟା ପାଗଳାଟା। ଆରେ ଭିକ ବି ମାଗି ଆସୁନି। ଆରେ ଏମିତି ଭିକ ମାଗିଲେ କିଏ ଭିକ ଦେବେ?
ଆଉ କେମିତି ମାଗିବି?
ଆରେ ଆହୁରି ବଡ ପାଟିରେ ମୋ ସହିତ କହ, ଏ ବାବୁ,
ଏ ବାବୁ,
ମୁଠେ ଭିକ ଦିଅ।
ମୁଠେ ଭିକ ଦିଅ।
ଠିକ ଠିକ, ଆଉ ଥରେ ମାଗ।
ଏ ବାବୁ, ଗୋଟେ ଭିକ ଦିଅ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଆଖିର ଜନମ କାନ୍ଦିବା ପାଇଁ,
ଭାଇ, ତମେ ଯେତେବେଳେ ଭିକ ମାଗିଲ, ଆଜି ଯାଇ ମୁଁ ତମ ଭିକ ମାଗିବାରେ ପାଠ ପଢୁଛି। କାହିଁକି ଭାଇ? କଣ ପାଇଁ ଆମକୁ ମିଛ କହିଲ? କଣ ପାଇଁ ଆମ ବିଶ୍ୱାସ ବିଷ ମିଶାଇଲ?
ମୋ ଭାଇଟା ପରା, ତୁ ଟିକେ ଚୁପ୍ ହେଇଯା ରେ।
କାହିଁକି ଚୁପ୍ ହେବି? କଣ ତୁମେ ମତେ ଶୁଣେଇବ?
ଏ ମୋହନ, ଆରେ ମୁଁ ଭିକାରୀ ନୁହଁ ରେ, ଭିକ ମାଗିବା ମୋର ପେସା ନୁହଁ।
ଆରେ ତୁ କୋଉ ପରିସ୍ଥିତିରେ ମୁଁ ଭିକ ମାଗିଲି ସେ କଥା ଥରେ ତୁ ବୁଝିବାକୁ ଚେଷ୍ଟା କର।
ଆଉ କିଛି ବୁଝିବା ଦରକାର ନାହିଁ। ତମକୁ ଏଠି ଦେଖି ସାରିଲା ପରେ ମୁଁ ଠିକ ବୁଝି ସାରିଲିଣି।
ଆରେ ମୁଁ ଭିକାରୀ ନୁହଁ, ଆରେ ଭିକ ମାଗିବା ମୋର ପେସା ନୁହଁ। ଆରେ ସତଟା କଣ ଥରେ ବୁଝିବାକୁ ଚେଷ୍ଟା କରେ।
କି ସତ ମତେ ଶୁଣେଇବ? କେତେ ଆଉ ବାହାନା କରିବ? ତମକୁ ଏଠି ଦେଖିଲା ପରେ ମୁଁ ତମକୁ ଏଠି ଦେଖିଲା ପରେ ମୋ ପାଦ ଦିଟା ଅଟକି ଗଲା। ଛି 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 ଛି, ତମେ ଏତିକି ନିର୍ଲଜ।
ଏଠି ଆଶାର ସକାଳ ସାଜେ ଲୁହର ପଖାଳ, ଏଠି ଆଶାର ସକାଳ ସାଜେ ଲୁହର ପଖାଳ, ବଞ୍ଚିବା ଆଖିର ଜନମ।
ବେଇମାନ! ଆରେ ଏଠି ସମସ୍ତେ ବେଇମାନ। ଏ ମଣିଷ, ଆରେ ଏଠି ସବୁ କରିବ, ହେଲେ ମଣିଷ ଗଛଟା ଲଗେଇବ ନାହିଁ। ଆରେ ସବୁବେଳେ ସେ ନିଜେ ବଞ୍ଚିବାକୁ ଚେଷ୍ଟା କରେ, ଆଉ ଅନ୍ୟ କାହାକୁ ବଞ୍ଚେଇବାକୁ ଚେଷ୍ଟା କରେ ସେ ତାକୁ ମାରେ। ଆରେ ତୁ କାନ୍ଦୁଛୁ କାହିଁକି? ଆରେ ଏଠି ତୋ କଥା କିଏ ଶୁଣିବ? କୋଉଠି ତୁ? କୋଉଠି ଯା? ଆରେ
ମୋର ଅଣ୍ଟା
ଚାଲିଗଲା, ଚାଲିଯାଉ। ଆରେ ସେଇଟା ଗୋଟେ ସ୍ୱାର୍ଥପର ମଣିଷ। ସେ ନିଜ ସ୍ୱାର୍ଥ ପାଇଁ କେତେବେଳେ କାହାକୁ ଗୋଡ଼ ଧରିପାରେ ତ ପୁଣି କେତେବେଳେ କାହାକୁ ଭୁଜାଲି ମାରିଦିଏ। ଆରେ ପୋଛିଦେ, ପୋଛିଦେ ସେ ଆଖିର ଲୁହ ଗୁଡାକ। ସିଏ ତୋତେ ଚିହ୍ନି ପାରିଲାନି, ତୁ ତା ପାଇଁ ମନେ ପକେଇ କାନ୍ଦୁଛୁ କାହିଁକି?
ସେ ମତେ ଘୃଣା କରିଲା କତିକି। ସେ ଆଉ କେବେ ଘରକୁ ଫେରିବନି।
ଆରେ ଏଇଟା ଥିଲା ତାର ଗୋଟେ ବାହାନା।
ନାଇଁ
ସେ ବାହାନା ଖୋଜୁଥିଲା, ବାହାନା ପାଇଗଲା।
ନାଇଁ।
ଆରେ ଏଠି କୋଉ ଭାଇ, କୋଉ ଭାଇ କିଏ କାହାର? ଏଠି ସବୁଠାରୁ ତୋର ବଡ ଶତ୍ରୁ ତୋ ନିଜ ରକ୍ତ। ତୁ ତୋ ଛାତିକୁ ଦମ୍ଭ କର, ସମୟକୁ ଅପେକ୍ଷା କର, ଦେଖିବୁ କୋଉ ପାଣି କୁଆଡେ ଯାଉଛି।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା